ଦେଲା। ଗମ୍ଭୀରା ଭିତରକୁ ଆସି କୁକୁଡ଼ା ମାଉଁସ କଷାକୁ ମଦ ଚିଏସ କଲା। ପଲଙ୍କ ସେବା କରିବାକୁ ତରୁଣୀ ମାନେ ଖଟ ଚାରିପଟେ ଭାବରେ ବସିଥାନ୍ତି, ଆଉ ବାବା ତାଙ୍କୁ ମନ ଇଚ୍ଛା ଖାଲି ଖୁମ୍ପି ଦିଏ। ହେ ପ୍ରଭୁ, କେବେ ଦବୁ? ଇଏ ଜନ୍ମରୁ ମତେ ପାରି କର, ଆର ଜନ୍ମରେ ମତେ ବାବା କର। ଇରେ, ମୋବାଇଲଟା କଣ ମୋର ଥର ଉଠେଇଲେଇ? ଦେଖିବା, ଇଏ କଣ ଏମିତି ଥରଉଛି? କିଏ କଣ କଲା ନା କଣ? ନା, ମୋବାଇଲଟା ଭାଇରସ ହେଇଯାଇଥିବ। ଟିକେ ରହିଯିବା, ଆଉ ଟିକେ ଗଲେ ଦେଖିବା କଣ ହଉଛି।
ହ୍ୟାଲୋ, ହ୍ୟାଲୋ।
ଖୋଲ।
ହଁ, ଆଚ୍ଛା, ବାବା କଣ ଫ୍ରି ଅଛନ୍ତି କି?
ଇଏ ତମେ କଣ ବାବାଙ୍କ ମାତା ନା ବାବା ତମ ଘଇତା?
ମଲା, ସେ କଥା ନୁହେଁ ବା। ଏଇଠି ଆଜକୁ 8 ବର୍ଷ ହେଲାଣି ମୋର ବାହାଘର। ହେଇଠି ପୁରା ଅଫୁଟା ଫୁଲ ଭଳିକା ଅଛି, ଏଯାଏ ମୋର ଫିଟୁନି କି ହେଲେ ମୋର କିଛି ହଉନି।
ହଉନି?
ହଁ।
ହଉନି କଣ ହବ?
ମଲା, କିଛି ବା ହଉନି।
ହେଇଛି, ତମେ ଟିକେ ଶୁଣ।
କଣ କହୁଛ କହୁନା?
ସେ ଲଙ୍ଗଳ ମୁଣ୍ଡରେ ଦାଢ ନଥିବ।
ସତରେ?
ହେଇଟି।
ହଁ।
ଟିକେ ଶୁଣ।
ହେଇଟି ମୁଁ
ସେଇଟା ପଥୁରିଆ ଜମି ହେଇଥିବ।
ସେ ବାଡିପଡା କେମିତି ହଳ କରୁଥିଲା କିଲୋ?
ସେଇଥିପାଇଁ ଫସଲ ଭଲ ହଉନଥିବ। ହେଲେ ବାପା ତମର କଣ କରିବେ?
ହେଇଟି ତମେ ସେମିତିକା କହନି ବା। ବାବା ଚାହିଁଲେ ମୋର ନିଶ୍ଚୟ ହବ, ଖାଲି ହବନି। ବାବାଙ୍କ ବିଭୂତିରୁ ମୁଁ ବିଭୂତି ପୁତ୍ର ଜନ୍ମ କରିବି।
ଶଳା, ବାବା ଚାହିଁଲେ ହବ, ଆଉ ଆମେ ଚାହିଁଲେ ହବନି? ହେଇଟି, ଆମକୁ ତାର ଚାନ୍ସ କରି ଦେଖ, ବରଷକ ଥରେ ଡବଲ ଫସଲ ଅମଳ କରିବ।
ମଲା, ମୁଁ ତ ଏବେ ଆସିଗଲି।
ତମେ ଆସିଗଲ?
ହଁ।
ହେ ଏ ବାପା, କି ସୁନ୍ଦର ହେଇଛି।
ତମେ ତ ମଲା, ଇଏ କଣ ବାବା? ଏଇଠି ତମେ ତ ବାବା ନୁହଁ, ତମେ କିଏ?
ଆମେ କିଏ?
ହଁ, ତମେ କିଏ?
ଆମ୍ଭେ ବାବାଙ୍କ ପିଏ। ହେଇଟି।
କଣ ହେଲା?
ବାବାଙ୍କୁ ସିକ୍ରେଟ ମୁଁ କୁକୁଡ଼ା ମାଂସ କଷାକୁ
ଏ ମା, ସତେ?
ବିଦେଶରୁ ମଦ ଯୋଗାଏ।
ସତେ?
ଆଉ ଯାହା ପଡେ ଆମେ ତାକୁ ପାଦୁକ ଭଳି ଚାଟି ଦଉ।
ଇସ୍, ମାଇଲା ଲୋ, ସତରେ ସତରେ ତମର କି ଭାଗ୍ୟ!
ତୁ ଟିକେ ଦୂରେଇକି।
ଆର ଜନ୍ମରେ ତମେ କି ପୁଣ୍ୟ କରିଥିଲ କେଜାଣି, ଏ ଜନ୍ମରେ ତମେ ବାବାଙ୍କର ପାଖେ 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 ପାଖେ।
Sexy, sexy.
ମୋର ତ କଣ ଖାଲି ହେଇଯାଉଛି ଆଉ। ହେଇଛି।
ହେଇଟି ତମ ନାଁଟା କଣ?
ଶଳା, ମୋ ନାଁ କଣ ପଚାରି ନାହିଁ?
ହଁ, ତମ ନାଁ କଣ ଯେ?
ହେଇଛି।
କଣ ହେଲା?
ମୋ ନାଁ ପଚାରୁଛ?
ହଁ, ତମ ନାଁ।
ମୋ ନାଁ ହଉଛି ଭଙ୍ଗା।
ତମ ନାଁ ଭଙ୍ଗା?
ହେଇଛି।
ହଁ।
ଗୋଟେ କଥା ପଚାରିବି?
କି କଥା ବା, ଗୋଟିଏ କାହିଁକି, 10ଟା ପଚାରୁନା।
ତମ ନାଁ କଣ?
ମା, ମୋ ନାଁ ପଚାରୁଛ? ମୋ ନାଁ ଶୁଣିବ? ଆଉ ହେଲା। ମୋ ନାଁ ହେଲା ବି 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 ବିଛଣା।
Sexy, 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 sexy.
ଖାସେ ବିଚି ହେବି ଆଉ। ଏଇଠି ତାହେଲେ ଯୋଡ଼ି ପୁରା ଜମିଲା।
କଣ ହେଲା? ସତରେ?
ବିଚଣା ଆଉ ଭଙ୍ଗା, ଭଙ୍ଗା ଆଉ ବିଚଣା, ଖାଲି ତ ସାଇ ସାଇ।
ଜୟ ସାରଥୀ ବାବାଙ୍କର ଜୟ, ଜୟ ସାରଥୀ ବାବାଙ୍କର ଜୟ, ଭାରତ ବାବାଙ୍କର।
ହେଇଟି, ତମ ବେଳା ଆଜି ଖାଲି ଜଳୁଛି।
ଏ ସତରେ?
ବାବା ଆଜି ତମକୁ ପ୍ରତ୍ୟକ୍ଷରେ ଦର୍ଶନ ଦେବେ।
ମା, ସତରେ?
ହେଇଟି।
ହଁ।
ତା ଛଡା ଇଏ ଜନ୍ମାଷ୍ଟମୀ ତିଥିରେ ବାବାଙ୍କର ଆଣ୍ଠୁଆ ଗୋପାଳ ବେଶକୁ ଡାକି ତମର ସବୁ ମନସ୍କାମନା ପୂରଣ ହବ। ହେଇଟି। ଆମେ ବାବାଙ୍କର ପାଖ ଲୋକ।
ଏ ମା।
ଆମ କଥାଟା ଯେମିତି, ଆମ କାମଟା ସେମିତି।
ମଲା, ମୁଁ କଣ ଜାଣିନି? ଆଗୁଆ ମହାଦେବଙ୍କୁ ଦର୍ଶନ କରିବା ଆଗରୁ ବାସୁଅକୁ ପରା କୁଣ୍ଢେଇବାକୁ ପଡେ।
ଆଚ୍ଛା ତରୁଣୀ।
କଣ ହେଲା?
ହେଇଟି।
ହଁ।
ବାବା ନାରୀଙ୍କୁ ଦେଖିଲେ ନା ପ୍ରଥମେ ଦ୍ୱାପର ଯୁଗର ଭାଷାରେ କଥା କହନ୍ତି। ହେଇଟି, ତମର ସେସବୁ ବୁଝିବା ଦରକାର ନାହିଁ। ହେଇଟି।
ହଁ।
ନହେଲେ ବାବା କ୍ରୋଧ କରିବେ।
ମଲା, ତମେ ସେମିତି କଣ କହୁଛ ବା? ତମେ ମୋ ପାଖରେ ଅଛ, ମୁଁ ଯଦି କିଛି କଥା ନ ବୁଝିପାରିବି, ତମେ ମତେ ନା ଟିକେ ବୁଝେଇଦବ।
ଏ ତରୁଣୀ।
କଣ ହେଲା?
ତମେ ଏତେ ବ୍ୟସ୍ତ ହେଲା ସବୁ ସବୁ ବୁଝିଯିବ।
ନା, ମୁଁ ସତରେ?
ବାବା ଶ୍ରୀକୃଷ୍ଣଙ୍କ 11ତମ ବେଶରେ।
ହଁ।
ବାବା ଚାହିଁଲେ ତମର ସବୁ ମନସ୍କାମନା ପୂରଣ ହବ। ହେଇଟି।
କଣ ହେଲା ବା?
କୋଉ କଥା ବିଶ୍ୱାସ ନ ହଉଛି?
କାଇଁ, ସବୁ କଥା ବିଶ୍ୱାସ।
ଷଣ୍ଢ କ୍ଷୀର ଦଉଛି।
ଏ ମା, ଷଣ୍ଢ ବି କ୍ଷୀର ଦଉଛି?
ହେଇଟି।
ହଁ।
ଏ ପୁରୁଷ ପିଲା ସବୁ ନୁହଁ, ଗର୍ଭବତୀ ହଉନି।
ସେଇଥିପାଇଁ ପରା ଏଠି ଏତେ ପିଲା, ଅଣ୍ଡିରା ପିଲା ବି ଜନ୍ମ କରୁଛନ୍ତି। ତମ ଭାଗ୍ୟ ତମର। ହେଇଠି।
ଜୟ ଭାରତ ବାବାଙ୍କର ଜୟ, ଭାରତ ବାବାଙ୍କର ଜୟ, ଭାରତ ବାବାଙ୍କର। ଜୀବନ ପଥ ଏବେ ବସିଛ, ଜୀବନ ପଥ ଏବେ ରଥେ ବସିଛ କାନ୍ତ, ଦେଖାଇ ଦିଅ ଜ୍ୟୋତି ବାଟ, ଜଳାଇ ନିଅ ହେ ଧରି ହାତ।
ମାନ୍ୟବର, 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 ସମସ୍ତେ ବସିଯାଆନ୍ତୁ। ଆମ୍ଭେ ବାବା ଭାରତୀ ଆପଣଙ୍କୁ ଏକ ପ୍ରବଚନ ଦେବୁ ମାନ୍ୟବର। ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ ମାନ୍ୟବର, ଭଲ ପାଇବା ଉପରେ ଆଧାରିତ, ମାନେ ଲଭ, ଲଭ, ଲଭ। ଆପଣମାନେ ସମସ୍ତେ ଜାଣନ୍ତି ମାନ୍ୟବର, ଭଗବାନ ଭକ୍ତକୁ, ରାଧା କୃଷ୍ଣକୁ, ହର ପାର୍ବତୀକୁ ଭଲ ପାଆନ୍ତି ମାନ୍ୟବର, ଭଲ ପାଆନ୍ତି, ମାନେ ଲଭ କରନ୍ତି ମାନ୍ୟବର, ଲଭ କରନ୍ତି। ତେଣୁ ମାନ୍ୟବର, ଭଲ ପାଇବା କୌଣସି ଖରାପ କଥା ନୁହେଁ। ତେଣୁ ମାନ୍ୟବର, ମୁଁ ଆମ ଆଶ୍ରମରେ ସର୍ବଦା କୁହେ, ସମସ୍ତେ ସମସ୍ତଙ୍କୁ ଲଭ୍ କରନ୍ତୁ, ଲଭ୍ ମାନେ ଭଲ ପାଆନ୍ତୁ। ମାନ୍ୟବର, ଭାରତରେ ଚାରୋଟି ଦିଗ ଅଛି। ଚାରି ଦିଗରୁ ପୁରୀରେ ଆମର ଏକ ଦିଗ ଅଛି, ଯାହା ପ୍ରଭୁ ଜଗନ୍ନାଥ ନାମରେ ପରିଚିତ। ମାନ୍ୟବର, ଆପଣଙ୍କର ଯଦି କୌଣସି ସମସ୍ୟା ଥାଏ, ପ୍ରଥମେ ପୁରୀ ଜଗନ୍ନାଥ ଧାମକୁ ଯାଆନ୍ତୁ, ତାପରେ ଆସନ୍ତୁ ଆମ ଜାଗୁଳାଇ ଠାକୁରାଣୀଙ୍କ ପାଖକୁ, ତାପରେ ଆସନ୍ତୁ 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 ଏ ବାବା ବିରତି ପାଖକୁ। କଣ କହୁଛ ମାନ୍ୟବର? ଆସ ତରୁଣୀ, ଆସ।
ଇଏ ନୂଆ ତରୁଣୀ ଏଠିକି ଆସିଛି, ବିବାହର 8 ବର୍ଷ ହେଲା, ୟାର କିଛି ହଉନି। ହେଲେ ବାବା, ୟାର ଗୋଟେ ହେଲେ ବି ସନ୍ତାନ ନାହିଁ। ତେଣୁ ପୁତ୍ର ନିମନ୍ତେ ଅଭିଳାଷ କରି ବହୁ ଦୂରରୁ ଆସିଛି ବାବା। ହେଇଟି ତମେ ଆଉ ଡେରି ନ କରି ବାବାଙ୍କୁ ମୁଣ୍ଡିଆ ମାର।
ସତରେ ମୁଁ ଯାଉଛି।
ଓମ୍ ହ୍ରିଂ କ୍ରିଂ ସିଂ କାଡୁ ମାଡୁ ତାଡୁ କେମିତି ତାକୁ କେମିତି ତାକୁ।
ଏଇଠି ତମେ ଦେଖିଲ, ବାବା ଦେଖୁ ଦେଖୁ ମତେ କହୁଛନ୍ତି କେମିତି ଦେବେନି। ନାଇଁ ଲୋ ମା, ମୁଁ ସମ୍ଭାଳି ପାରିବିନି, ମୁଁ ଏବେ ଚାଲିଲି।
ରହ ରହ, ରହିଯା। ଆଲୋ, କଥାଟା ଟିକେ ବୁଝ।
ମଲା, କଣ ଯେ ମୁଁ ବୁଝିବି?
ଏ ବାବା ସେ କଥା କହୁଛନ୍ତି।
ବାବା କୋଉ କଥା କହୁଛନ୍ତି?
ବାବା କହୁଥିଲ
ହଁ।
ଇଏ ଜିନ୍ ପ୍ୟାଣ୍ଟ ସବୁ ଚଳିବନି, ଆମ ଆଶ୍ରମକୁ ଆସିବାକୁ ହେଲେ ଇଏ ଶାଢୀ ଚୁଡ଼ି ଆଉ କିଛି ଚଳିବନି।
ଶାଢୀ ଚୁଡ଼ି ଚଳିବନି, ହଁ।
ଇଏ ଜିନ୍ ପ୍ୟାଣ୍ଟ ଉପରକୁ ଆଉ ଇଏ ସାର୍ଟ ଉପରକୁ ପିନ୍ଧିକି ଆସିବାକୁ ପଡିବ।
ବାବା ମୋ ଭଲ ପାଇଁ କହୁଛନ୍ତି, ମୁଁ ପୁରା ଭିତରକୁ ନେଇ ଢୋକି ଦେଇଛି। ହଉ ହେଲା, ମୁଁ ଆଉ ଖରାପ ଭାବିବିନି ବାବାଙ୍କୁ।
ଯା ଯା, ଏଥରକ ଯା।
ମଲା, ମୁଁ ଯିବି? ନାଇଁ, ମତେ ଭାରି ଲାଜ ଲାଗୁଛି।
ଆଲୋ, କିଛି ହବନି, ମୁଁ ଅଛି।
ସତରେ?
ହଁ।
ଯିବି?
ଆଉ ଯାଉନୁ।
ହଉ ହେଲା, ମୁଁ ଗଲି।
ଏ କେତେ ଥର।
ଓମ୍ କୁଡୁ କୁଡୁ କୁଚୁ କୁଚୁ, ଖୋଲ ତାକୁ, ଖୋଲ ତାକୁ, ଖୋଲ।
ହେଇଟି ବାବା ନା ଦେଖୁ ଦେଖୁ କହୁଛନ୍ତି ସବୁ ଖୋଲିବାକୁ। ମାଲୋ, ଏଠି ଯୋଉ ଛତରା ଟୋକା ବଇଛନ୍ତି ନା, ସକାଳ ପାଇଲେ କଣ ନାହିଁ ମତେ କଣ କହିବେ। ଏଇଠି ତମେ ବାବାଙ୍କ ପାଖରେ ଥାଅ, ମୋର ମୁଁ ଚାଲିଲି।
ଇଆଡ଼ିକା।
କୁଆଡେ କି?
ତୁ ଖାଲି ଅର୍ଥକୁ ଅନର୍ଥ କରୁ।
ମଲା, ମୁଁ କଣ କଲି ବା?
ଆଉ ହେଇଛି।
ଆଉ କଣ?
ବୁଝିଲୁ ବାବା କଣ କହିଲେ?
କଣ କହିଲେ ବାବା?
ଏମିତି ଦୂରରୁ ଠିଆ ନ ହେଇ ଗରୁଡ ଖମକୁ କୁଣ୍ଡେଇ ରହିଲା ଭଳି ବାବାଙ୍କୁ ତୁ ଚାପୁଡ଼ି ଧରିବୁ।
ଆଉ ଇସ୍, ମାଇଲା ଲୋ। ଏ ଦେଖ ବା, ଏତେ ଲୋକଙ୍କ ସାମ୍ନାରେ ମୁଁ ବାବାଙ୍କୁ କୁଣ୍ଢେଇକି ଧରିବି?
ଆଉ
ମଲା, ମୁଁ ଜମା ଧରି ପାରିବିନି।
ମୁଁ ଏବେ ଚାଲିଲି, ମୋର ଛୁଆ ଫୁଆ କିଛି ଦରକାର ନାହିଁ, ମୁଁ ଚାଲିଲି। କଣ?
ଆଉ ତୁ ପୁଅ ନବାକୁ ଆସିଛୁ ଟି?
ହଁ।
ଏମିତି କଣ ହଉଛୁ?
ମଲା।
ହେଇଛି, ତୁ ଗଲେ ଏଠି ଅସୁବିଧା ହବନି?
ହଉ ହେଲା, ମୋର ଯେତେବେଳେ ପିଲା ଦରକାର, ଯେତେ ଯାହା କଷ୍ଟ ଆସୁ ପଛେ ମୁଁ ଆଣ୍ଠୁ ପାତି ସହି ନେବି। ବାବାଙ୍କୁ କୁଣ୍ଢେଇକିରି ଧରିବି, କୁଣ୍ଢେଇକି ଧରିବି। ମା, ବାବା କିଛି କରିବେନି ତ?
ଚାପୁଡ଼ିକି ଧରିବୁ ଯେମିତି ଖୋଲି ନ ପାରିବେ।
ହଁ, ହଉ ଠିକ ଅଛି, ମୁଁ ଯାଉଛି, ବାବାଙ୍କୁ ପୁରା କୁଣ୍ଢେଇକି ଧରିବି।
କେତେ ବଳ ୟା ଦେଇ ଦେଖିବା।
ଆସ।
ଆସିକିରି କୁଣ୍ଢାଇକି ଧରିବୁ।
ଜୀବନ ପଥ ରଖି ବସିଛ ଜୀବନ ପଥ ଦେହ ରଥେ ବସିଛ ଦେଖାଇ ଦିଅ
ପୋଡ଼ା ମୁଣି, ମରି ଯାଉନୁ। ଯାହା ନ ମରି ମତେ ହନ୍ତସନ୍ତ କରି ମାରୁଛୁ। ତତେ ଆଜି ମାରି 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 ମରିଯା, ମରିଯା। ହଁ, କୁଆଡ଼େ ଯାଇଥିଲୁ?
କାକା, ନାଇଁ କାକା, ନାଇଁ, ମୁଁ କିଛି ବି ଭୁଲ କରିନି କାକା। ପିଲାଟି ଦିନରୁ ବାପା ମାଙ୍କୁ ହରେଇଥିଲେ ବି ତମେ ପରା ହଉଛ ମୋର ବାପା ମା। ତମରି ରକ୍ତରେ ସିନା ମୋର ଏ ଦେହଟା ଗଢା ହେଇନି, ହେଲେ ତମ ଆଦର୍ଶର ଟଙ୍କ ତୋରାଣି, ତମ ଲାଳନ ପାଳନରେ ପରା ଏ ଶରୀରଟା ଗଢା ହେଇଛି। ତମ ନୀତି ନିୟମକୁ ବାଧ୍ୟ କରି ସାରା ଜୀବନ କାଟିଦେବା।
ମୁଁ ବି ଆଜି ଶପଥ ନେଇଛି, ଆଜି ଠାରୁ ତୋ ପାଠ ପଢା ବନ୍ଦ, ଏ ଘରର ଏଇଠି ବନ୍ଧ ଡେଇଁ ବାହାରକୁ ଯିବା ମଧ୍ୟ ବନ୍ଦ। ତା ନହେଲେ ତତେ ମୁଁ ମାରୁ ମାରୁ ମାରିଦେବି।
ମାରିପାରିଲ?
ତୁ ଚୁପ୍ କର। ଆରେ ତୋରି ପାଇଁ ତା ମୁହଁଟା ଆଜି ବଢି ଯାଇଛି, ଆଉ ସେଇଥିପାଇଁ ଏ ଘରର ମାନ ସମ୍ମାନ ଆଜି ମାଟିରେ ମିଶିବାକୁ ବସିଛି।
କାକା, ବର୍ଷା ତ କିଛି ଭୁଲ କରିନି। ସେ ଭଲ ପାଇଛି, ବିବାହ କରିବାକୁ ଚାହୁଁଛି। ତା ଛଡା ବୀରେନ ଚୌଧୁରୀ ଭଳି ଗୋଟେ ବଡ଼ଲୋକ ଘରେ ବନ୍ଧୁ ବାନ୍ଧବ ଭାଗ୍ୟରେ ଥିଲେ ମିଳେ।
କଣ କହିଲୁ? ଭଲ ପାଉଛି? ବାହା ହେବ?
ହଁ।
ସେ ବୀରେନ ଚୌଧୁରୀ ଭଳି ଗୋଟେ ନମକ ହାରାମ ଧୋକାବାଜ ଘରେ ତୁମେ ଯିବ?
କାକା।
ହଁ, ମୁଁ ବଞ୍ଚିଥିବା ଯାଏ ଏ ବାହାଘର ହେଇପାରିବନି। ମୋ ବାହାଘର ସେଇଠି ହବ, ମୁଁ ଯେଉଁଠି ଠିକ କରିବି।
ନା, ଏ ବାହାଘର ହବ, ମୁଁ କଥା ଦେଇଛି।
ମୁଁ କହୁଛି ମାନେ ଏ ବାହାଘର ହବନି।
ଏ ବାହାଘର ସେଇଠି ହବ।
ମୁଁ କହୁଛି ମାନେ ଏ ବାହାଘର ହବନି।
ଏ ବାହାଘର ମୁଁ କଥା ଦେଇଛି, ହବ।
ହବନି।
ହବ।
ହବନି।
ଏ ବାହାଘର ହବ।
ହବନି।
ମୁଁ କହୁଛି ହବ।
ହେଲେ ମୁଁ କହିବି
ସେ ବୀରେନ ଚୌଧୁରୀ ଗୋଟେ ବେଇମାନ ନୁହଁ, ବେଇମାନ ହଉଛ ତମେ। ତମେ ଜଣେ ନିମକ ହାରାମ, ତମେ ଜଣେ ଧୋକାବାଜ। ତମେ ତମ ସ୍ୱାର୍ଥ ପାଇଁ ଆଜି ଅମଣିଷ ପାଲଟି ଯାଇଛ।
ହେ ଭାଇ,
ତମେ ଚାହୁଁନ ଆମେ ଭାଇ ଭଉଣୀ ତୁମେ ଭଲ ରହୁ ବୋଲି।
ହେ ଭାଇ, ତୁ କାହାକୁ କଣ କହିଯାଉଛୁ? ସେ ପରା ମୋ ବାପା ମା ସବୁ କିଛି।
ଅଜୁ ଠିକ କହିଛି ରେ ମା। ମୁଁ ଗୋଟାଏ ବେଇମାନ, ନିମକ ହାରାମ, ସ୍ୱାର୍ଥପର କାକା। ତୁମେ ଦିଟା ଏଇକି ତୁମ ବାପା ମା ତମ ମାନଙ୍କୁ ଛାଡି ଆର ପାରିକୁ ଚାଲିଗଲେ। ଏହି ହାତରେ ପେଟ ବକ, ପେଟରେ ମୁଣ୍ଡ ଜଳ ତୁଣ୍ଡରେ ମାରି ମୁଁ ତମ ମାନଙ୍କୁ ମଣିଷ କରିଥିଲି। ହେଲେ ଆଜି ମୋ ପାଉଣାଟା ମୁଁ ପାଇଯାଇଛି ଅଜୁ। ମୋ କାକା ପୁଣିରେ ପୁରସ୍କାରଟା ପାଇଯାଇଛି।
ତମେ ଟିକେ ତୁନି ହେଇଯାଅ କାକା, ତମକୁ ମୋ ରାଣ।
ନା, ସେ ଆମ କାକା ନୁହନ୍ତି। ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଚାଲ ବର୍ଷା, ଆମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା। ଚାଲ କହୁଛି ପରା।
ନାଇଁ ଭାଇ, ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ଶୁଣ।
ନା।
ନାହିଁ ଅଜୁ, ଆରେ ତମେ ମାନେ ଘର ଛାଡି ଚାଲିଯାଅ ନା ରେ। ଆରେ ତମେ ପରା ମୋ ନୟନ ପିତୁଳା, ମୋ ଭାଇ ଚଳେଇ। ଆରେ ତମେ ମାନେ ଛାଡି ଚାଲିଗଲେ ମୁଁ ବଞ୍ଚି ପାରିବିନି ଅଜୁ, ମୁଁ ବଞ୍ଚି ପାରିବିନି। ଏ ଅଜୁ, ଆରେ ମୁଁ ଭୁଲ ହେଇଯାଇଛି ରେ। ଏ ଦେଖ, ମୋ ଭୁଲ ପାଇଁ ମୁଁ କାଲ ଭଳି ଥାପଡ଼ ଖାଉଛି, ଥାପଡ଼।
ନା, ମୁଁ ଆଜି ଏ ଘର ଛାଡ଼ି ନିଶ୍ଚୟ ଚାଲିଯିବି। ବାହାରେ ରହି ଟଙ୍କା ରୋଜଗାର କରି ମୋ ଭଉଣୀର ମନ ରଖି ଜାଗାରେ ବାହାଘର ଧୁମଧାମରେ କରିବି। ହଁ, ମୁଁ ନିଶ୍ଚୟ ଯିବି।
କିଏ ମନା କଲା? ହେଲେ ତା ପୂର୍ବରୁ ତୁ ଶୁଣିଲ, ମୁଁ ଏରୁଣ୍ଡି ବନ୍ଧ ପାଖରେ ଶୋଇ ଯାଉଛି। ଯଦି ପାରୁଛୁ ତାହେଲେ ମୋର ଛାତି ଉପରେ ପାଦ ରଖି ଚାଲିଯା।
ହଁ, ମୁଁ ନିଶ୍ଚୟ ଯିବି।
ନାଇଁ, ତମେ ଏତେ ବଡ଼ ଭୁଲ କରନି ଭାଇ।
ନା ବର୍ଷା, ନା ବର୍ଷା, ମୁଁ ଛାଡ଼ିଦେ କହୁଛି।
ଭୁଲ କରନି। କାକା,
ନା, ମୁଁ ଆଜି ନିଶ୍ଚୟ ଯିବି। ନା, ନା, ଛାଡ଼ କହୁଛି। ଛାଡ଼ କହୁଛି ବର୍ଷା, ମୁଁ ନିଶ୍ଚୟ ଯିବି।
ସୁଖର ଗାଣା
ମୋ ଭାଇ ଚାଲିଗଲା କାକା, ତମେ ମୋ ଭାଇକୁ ଅଟକାଅ କାକା, ମୋ ଭାଇକୁ ତମେ ଅଟକାଅ।
ଚାଲି ଯାଉ ରେ ମା। ଏ କାଉ ବସାରେ କୋଇଲି ଛୁଆଟା ଆଉ କେତେ ଦିନ ରହିଥାନ୍ତା? ସେ ନିଶ୍ଚୟ ଉଡ଼ିଯିବ। ଏ ଶ୍ରବଣ କୁମାର ସିନା ଅନ୍ଧ ବାପା ମାର ହେଇଥିଲା, ଇଏ ମତେ ଅନ୍ଧ କରି ଚାଲିଗଲା ରେ ମା, ମତେ ଅନ୍ଧ କରି ଚାଲିଗଲା ରେ ମା। ଆଜି ମତେ ମୋ ପାଉଣାଟା ଦେଇପାରିବୁ? ସେ ବଡ଼ଲୋକର ପୁଅକୁ ତୁ ଭୁଲି ଯାଇପାରିବୁ?
ମୁଁ ପାରିବିନି କାକା, ମୁଁ ପାରିବିନି।
ତାହେଲେ ମୁଁ ଜାଣିବି ମୋ ମାନ ସମ୍ମାନ ଠାରୁ ତୋ ଭଲ ପାଇବାଟା କଣ ଏତେ ବଡ ହେଇଗଲା। ତୁ କଣ ଚାହୁଁଛୁ ଏ ଗାଁ ଗଣ୍ଡାରେ ତୋ କକାଟା ମୁଣ୍ଡ ନୁଆଇ ବାଟ ଚାଲୁ? ଏ ବଡ ଲୋକଙ୍କ ବଡ କଥା ଶୁଣି ତୋ କାକାଟା ମରିଯାଉ? ତାହେଲେ ତୁ ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ ସେ ବାଦଲକୁ ଭୁଲି ଯିବୁ।
ମୁଁ ତମ ମୁଣ୍ଡ ଛୁଇଁ କଥା ଦଉଛି କାକା, ଆଜିଠାରୁ ମୁଁ ସେ ବାଦଲ ରାୟକୁ ଭୁଲି ଯିବି। ତମେ ସିନା ଖୁସି ହେଲ, ହେଲେ ମୋ ଖୁସି, ମୋ ପ୍ରେମ, ମୋ ଭଲ ପାଇବା, ମୋ ବାଦଲକୁ କି ଉତ୍ତର ଦେବି କାକା, କି ଜବାବ ଦେବି ମୋ ବାଦଲକୁ?
ବର୍ଷା,
ଛୁଅନି ତମେ ମତେ, ତମେ ମତେ ଛୁଅନି। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି। ସବୁଦିନ ପାଇଁ ତମେ ଏ ବର୍ଷାକୁ ଭୁଲି ଯାଅ।
କଣ କହିଲ ବର୍ଷା? ମୁଁ ତମକୁ ଭୁଲିଯିବି? ଏ ବର୍ଷା, ଆରେ ମୋର ଆସିବା ଟିକେ ଡେରି ହେଇଗଲା, ସେଥିପାଇଁ ସରି। ଏଇ ଦେଖ ବର୍ଷା, ମୁଁ କାନ ଧରୁଛି, ଏମିତି ଭୁଲ ତମ ପାଇଁ କେବେ ବି ହବନି। ଏଇ ବର୍ଷା, ତମେ ମୋ ପାଇଁ?
ହଁ, ତମ ପାଇଁ। ତମରି ପାଇଁ ଆମ ଘରଟା ଆଜି ଭାଙ୍ଗି ଯାଇଛି। ତମରି ପାଇଁ ମୋ ଭାଇ ଆଜି ଏ ଘର ଛାଡ଼ି ଚାଲି ଯାଇଛି। ଆଉ ତମରି ପାଇଁ ମୋ କାକା। ସେଇଥିପାଇଁ କହୁଛି ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ନାଇଁ ବର୍ଷା, ନାଇଁ। ଆରେ ଶ୍ରାବଣକୁ ବର୍ଷା କଣ କେବେ ଭୁଲି ପାରେ? ପବନକୁ ରଙ୍ଗ ଆଉ ମେଘକୁ ମୟୂର କଣ କେବେ ଭୁଲି ପାରେ? ତାହେଲେ ତମେ କୁହ ବର୍ଷା, ତମକୁ ମୁଁ ଭୁଲି ପାରିବି କେମିତି ବର୍ଷା, କେମିତି?
ତମେ ଦିବାସ୍ୱପ୍ନ ଭାବି ଭୁଲି ଯାଅ, ଭୁଲି ଯାଅ ବର୍ଷା ବୋଲି କେହି ତମର ପ୍ରେମିକା ଥିଲା। ତମେ ପୁଣି ବାଉଁଶ।
ତା ସହିତ ମୁଁ ବି ଜଳି ପଡ଼ି ପାଉଁଶ ହେଇଯିବି ଲୋ ବର୍ଷା। ଆଉ ସେଇ ପାଉଁଶ ଗଦା ଭିତରୁ ତୁ ଯେତେ ଖୋଜିବାକୁ ଚେଷ୍ଟା କଲେ ବି ତୁ ଆଉ ମତେ ପାଇବୁନି ବର୍ଷା, ପାଇବୁନି।
କାହିଁକି ସେ ତପସ୍ୟାର ପ୍ରତିଧ୍ୱନି ଶୁଣି ତମେ ମତେ ବିବ୍ରତ କରିଦଉଛ? ମୁଁ ପାଗଳି ହେଇଯିବି ମାନସ, ମୁଁ ପାଗଳି ହେଇଯିବି।
ଆଉ ମୁଁ କଣ ବଞ୍ଚି ପାରିବି ବର୍ଷା? ଆରେ ତମ କଥାଟା ଶୁଣି ସାରିବା ପରେ ମୋ ହୃଦୟର ସ୍ପନ୍ଦନଟା ପରା ଧୀରେ ଧୀରେ ବନ୍ଦ ହେବାକୁ ବସିଛି। ତାହେଲେ ତମେ କୁହ ବର୍ଷା, ତମକୁ ଛାଡ଼ି ମୁଁ ବଞ୍ଚିବି କେମିତି? ଆରେ ମୁଁ ମରିଗଲେ ତମେ କଣ ଶାନ୍ତି ପାଇବ?
ବସ୍ କର ତମର ଏ ପାଗଳାମି। ଫେରିଯାଅ ତମର ସେଇ ରାଗ ୱାକକୁ। ପ୍ରକୃତରେ ତମେ ଯଦି ମତେ ଭଲ ପାଉଥାଅ, ତାହେଲେ ତମକୁ ସେଇ ଭଲ ପାଇବାର ଲୋଡ଼ା। ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ବର୍ଷା!
ବର୍ଷା ବୋଲି କେହି ଗୋଟେ ତମ ଜୀବନରେ ଆସିଥିଲା, ହେଲେ ଆଜିଠାରୁ ସିଏ ତମ ପାଇଁ ମରିଯାଇଛି।
ବର୍ଷା!
ଜଗମୋହନ ଚମ୍ପତିରାୟ, ଓ ମାଷ୍ଟର, ତୋର ଏତେ ସାହସ, ତୁ ଏ ବୀରେନ ଚୌଧୁରୀକୁ ଚ୍ୟାଲେଞ୍ଜ ଦଉଛୁ? ଅଳିଆ, ଫୁଲ ଅଳିଆ।
ହେଲେ ସାର୍, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି କି ଏତେ ବଡ ଘରର ଝିଅ ମାମୁଲି ଇନ୍ସପେକ୍ଟର ସହିତ ପୁରା ତ ସାଇଜ ହେଇଯାଉଛି ଆଉ।
ସେ ଇନ୍ସପେକ୍ଟର ଆମ ଚନ୍ଦନ କାଠ ବୋଝେଇ ଟ୍ରକଟା ଜବତ କରିଛି।
ଗୋଷ୍ଠୀ ମଧ୍ୟରେ ଗୁଳି ଗୁଳା ଚାଲିଲା।
ସେ ଇନ୍ସପେକ୍ଟର ଆମ ଡ୍ରାଇଭରକୁ କାବୁ କରିନେଲା।
ହେଲେ ମୁଁ ଭାବୁଛି ସେ ଶଳାଟା ଘାଇଲା ବାଘ ପରି ତାଠାରୁ ସବୁ କଥା ଆଦାୟ କରିଦେବ ବସ୍।
ତମେ ମାନେ ଶୀଘ୍ର ଯାଅ। ସେ ଶଳା ମୁହଁ ଖୋଲିବା ଆଗରୁ ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦିଅ। ଅଳିଆ, ଫୁଲ ଅଳିଆ।
ଡାଡି।
କଣ ହେଲା ବିଉଟି?
ନାଇଁ, ମାନେ
ଡାଡି ବୋଲି ଡାକିବା ପାଇଁ ତୋତେ ଟିକେ ଲଜ୍ଜା ଲାଗୁନି?
ଡାଡି।
ଆରେ ତୋର ମନେ ରଖିବା ଉଚିତ, ଏଇଟା ବୀରେନ ଚୌଧୁରୀର ଫ୍ଲାଟ। ବୀରେନ ଚୌଧୁରୀ ଝିଅ ମଦ ପିଇ ଲେଟ୍ ନାଇଟ୍ରେ ଘରକୁ ଫେରିବ, କୋଉ ସମ୍ବିଧାନରେ ଲେଖା ଅଛି?
ଅଙ୍କଲ, କୁଲ କୁଲ, ମୁଁ ବିୟୁଟିଙ୍କ ସାଙ୍ଗରେ ଥିଲି।
ନାଇଁ, ମାନେ କିନ୍ତୁ ଡାଡି, ମାନେ ମୁଁ
ନୋ କିନ୍ତୁ। ତୋ ବାହାଘର ଆଉ ଅଳ୍ପ ଦିନ ରହିଲା। ଆରେ ଇଚ୍ଛା ନଥିଲେ ବି ଜଗମୋହନ ଚମ୍ପତିରାୟ ଆଉ ପ୍ରୀତମ ଚମ୍ପତିରାୟର ବର୍ବାଦୀ ପାଇଁ ତୋର ଏ ବାହାଘର।
ହେଲେ ସାର୍, ସେ ବାପ ପୁଅ ଦିଟା ପରା ସାଇଜି କରିବାରେ ଲାଗିଛନ୍ତି।
ଅଳିଆ, ଫୁଲ ଅଳିଆ।
ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ କ୍ୟାନସେଲ ହେଇଯାଇଛି।
What?
Gaurapur ଗାଁର ରାଜୁ ବେହେରା, ମଳିମୁଣ୍ଡିଆ ଲୋକଟା, ତା ଭଉଣୀକି ଆମ ଭାଇ ଭଲ ପାଉଛି।
What?
ହଁ ଡ୍ୟାଡ।
ବୀରେନ ଚୌଧୁରୀ ପୁଅ ଭଲ ପାଉଛି ଗୋଟାଏ ମଳିମୁଣ୍ଡିଆ ଭଉଣୀକି। No, never. ବାଦଲ, ବାଦଲ।
କଣ ହେଲା ଡାଡି? ମତେ ଡାକିଲେ ଡାଡ?
ହଁ, ତତେ ଡାକୁଛି। ମୁଁ ଶୁଣୁଛି ତୁ କୁଆଡ଼େ ସେ କାଙ୍ଗାଳ ଅଜୁ ବେହେରା ଭଉଣୀକୁ ଭଲ ପାଉଛୁ।
ହଁ ଡାଡି।
You nonsense! ତୁ ମୋ ମୁହଁରେ ଜବାବ ଦଉଛୁ? ଆରେ, ଯାହାର ପାଦ ରଖିବା ପାଇଁ ଚାଖିଣ୍ଡେ ଜାଗା ନାହିଁ, ବାପ ମାର ଠିକଣା ନାହିଁ, ମୁଣ୍ଡ ଉପରେ ଚିନାଇ ଛାତ ନାହିଁ, ଯାହା ଘରେ ଚନ୍ଦ୍ର ସୂର୍ଯ୍ୟର ଲୁଚୁକାଳି ଖେଳ, ତୁ ପୁଣି ସେ କାଙ୍ଗାଳ ଭଉଣୀକୁ ଭଲ ପାଉଛୁ?
ଏସବୁ କଣ ଚରିତ୍ରର ମାପକାଠି? ଏସବୁ ନାହିଁ ବୋଲି ସେ ଝିଅ କଣ ମ୍ୟାରେଜ କରିପାରିବନି?
ହଁ, ସେ ମ୍ୟାରେଜ କରିବ, କିନ୍ତୁ ଫୁଟପାଥରେ ଥିବା ମଣିଷକୁ, ବାଦଲ ଚୌଧୁରୀ କି ନୁହେଁ।
ବିୟୁଟି!
ବାଦଲ, ତୁ ମୋର ଲାଷ୍ଟ ୱାର୍ଣ୍ଣିଂ ମନେ ରଖ। ତୁ ଏ ଚୌଧୁରୀ ଖାନଦାନର ବୁନିୟାଦକୁ ଭୁଲି ତୁ ଯଦି ସେ ଗରିବ ଝିଅ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁ, ସବୁଦିନ ପାଇଁ ଏ ଚୌଧୁରୀର ଖାନଦାନର ସର୍ବତ ସଦର ଦରବାଜାଟା ତୋ ପାଇଁ ବନ୍ଦ ହେଇଯିବ।
ହଁ ଭାଇ, ଏ ଘରୁ ତମକୁ ବାଛନ୍ଦ କରାଯିବ।
ତମ ଲାଇଫଟା ପୁରା ବର୍ବାଦ ହେଇଯିବ।
ଶୁଣେ।
ତମେ କାଙ୍ଗାଳ ହୋଇ ବାର ଦୁଆର ବୁଲିବ।
ଡାଡି, ଆପଣ ତ ଆପଣଙ୍କ ଡିସିସନଟା ଶୁଣେଇଦେଲେ, ଏଥର ମୋ ଡିସିସନଟା ଶୁଣି ରଖନ୍ତୁ ଡାଡି। ଯଦି ସେ ଝିଅ ଏ ଘରର ବୋହୂ ନ ହୁଏ, ତାହେଲେ ଆପଣ ମଧ୍ୟ ଏ ବାଦଲ ଚୌଧୁରୀର ଆଶା ରଖିବେନି। ଏ ବାଦଲ ଚୌଧୁରୀ ଭଲ ପାଉଥିଲା, ଭଲ ପାଉଥିବ, ଭଲ ପାଉଥିଲା ମଧ୍ୟ।
ତମକୁ ଏ ବିୟୁଟି ଚୌଧୁରୀର challenge.
I accept your challenge.
ଅଳିଆ, ଅଳିଆ।
ସହିତ ଆମର ଅସଲ ଖେଳଟା ଆରମ୍ଭ ହବ। ଡାଇରେକ୍ଟ କହିବାକୁ ଗଲେ ଖେଳଟା ସରିଲାଣି। ଭାବି ଜ୍ୱାଇଁ ଆପଣଙ୍କ ସାମ୍ରାଜ୍ୟକୁ ଧ୍ୱଂସ କରିବାକୁ ବସିଲାଣି। ଆଉ ବାକି ଅଛି
ମୋ ହାତରେ ହାତକଡ଼ି। ଅଳିଆ, ଅଳିଆ। ଆରେ ତମେ ଦେଖିବ ଖଟୁଆ, ଏଇଟା ବାହାଘର ନୁହଁ, ଏଇଟା ହଉଛି ଜଉ ଘର। ପାଣ୍ଡବ ମାନଙ୍କର ହେଇଥିବା ସେ ଜଉ ଘର। ଏ ଜଉ ଘରେ ଜଳି ପୋଡ଼ି ଟିପଟପ୍ ଦମ୍ପତିର ପରିବାରଟା ଛାରଖାର ହେଇଯିବେ।
ଥଣ୍ଡା ଥଣ୍ଡା, କୁଲ କୁଲ। ହେଲେ ଅଙ୍କଲ!
ଆରେ ତମେ ବ୍ୟସ୍ତ ହୁଅନି ସନି। ଏ ବୀରେନ ଚୌଧୁରୀ ଗୋଟେ ଥର କଥା ଦେଇଛି ମାନେ ମୋ ଝିଅର ବାହାଘର ତମ ସହିତ ନିଶ୍ଚୟ ହବ।
କାହିଁକି କହି କେମିତି? କାହିଁକି ନା ବିୟୁଟି ହଉଛି ଗୋଟେ କୁଆଁସୀ କନ୍ୟା। ଯଦି ସେ ନ ମରେ,
ତାହେଲେ ତମେ ତାକୁ ମାରିବ।
ପ୍ରୋଟେକ୍ସନ ଦେବାକୁ ଯାଇ ଆପଣଙ୍କୁ ଆଉ କେହି ନଥିବେ। ବରଂ ଯଦି କିଏ ତାକୁ ମାରିଦିଏ, ତାହେଲେ କେସଟାକୁ ଏପଟ ସେପଟ କରି ଆଉ ତା ମୁଣ୍ଡରେ ଅଠାଟା ବୋଳିଦେବି।
ତାହେଲେ କିଏ ସେ ଲୋକଟା? ହଁ,
ସେ ଲୋକଟା ହଉଛି ପଦିଆ କେଳା। ରାହୁ, କେତୁ, ଆରେ ତମେମାନେ ଯାଅ, ପଦିଆକୁ ନେଇ ଆସ।
ହେଲା ରେ ହେଲା, ମୁଇଁ শালা ଜାତିରେ କେଲା, ବୁଆ ତମର ଛତୁଆ କଲା, ମା ଘୁଷୁରି ଚରାଇଲା, ମୁଇଁ শালা ଘୁରକି ବାଲା, ତମର ପଦିଆ କେଲା। ଏ ବୀରେନ ବାବୁ, ମୁଇଁ ଆଉ ସେ ମର୍ଡର ଫର୍ଡର କରିପାରିବିନି। ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ ମୋ ମାଇ ପିଲାର ପ୍ରତିଶୋଧ। ରକ୍ତ ବୁଝାଲେ।
ଆରେ ପଦିଆ, ତୁ ଭୁଲି ଯାଉଛୁ ଏଇଟା ବୀରେନ ଚୌଧୁରୀର ଫ୍ଲାଟ। ଏଠିକି ଆସିବା ଯେତିକି ସହଜ, ହେଲେ ଫେରିବାଟା ବହୁତ କଷ୍ଟ।
ବୀରେନ ବାବୁ, শালা ମତେ ହତିଆର କରି କେତେ ଲୋକ ଜୀବନ ନେଇଛୁ। শালা, ଆଜି ମୁଁ ତତେ ହତିଆର ହୋଇ ବେଶ ବେଶ କରିଦେବି ବେ।
ସାଇଜି କରିଦେଲ ନା ବୋଉ। ସାର୍, ଜମା ଲଗାନ୍ତୁନି, ଶଳା ମୁଣ୍ଡାଟା କଣ ନାହିଁ କଣ କରି ପକେଇବ।
ଆରେ ପଦିଆ, ଆରେ ତୁ ଗୋଟାଏ ନୁହେଁ କି ଦିଟା ନୁହେଁ, ଏକା ବେଳକେ ଛଅ ଛଅଟା ଲୋକଙ୍କୁ କୁକୁଡ଼ା ଭଳି କାଟିଛୁ। ତୋ ନାଁରେ ପୁଲିସ ଇନକାଉଣ୍ଟର କେସ୍, ବାହାରକୁ ଗଲେ ପୁଲିସ ତତେ ଇନକାଉଣ୍ଟର କରିବେ।
ମାରିଦବ, ମାରିଦଉ ପୋଲିସ ମତେ। ଶଳା ତମ ମାନେ ଗୋଟାଏ ଗୋଟାଏ ବେଇମାନ। ତମ ମାନଙ୍କ ପାଖରେ ରହିବା ଅପେକ୍ଷା ପୋଲିସ ହାତରେ ମରିଯିବା ବହୁତ ଭଲ।
ତାହେଲେ ତୋ ସ୍ତ୍ରୀକି ଦେଇଥିବା କଥା କଣ ତୁ ଭୁଲିଗଲୁ?
ତୋ ସ୍ତ୍ରୀର ହତ୍ୟାକାରୀର ପ୍ରତିଶୋଧ ନେବୁନି? ତା ଆତ୍ମାକୁ ତୁ କଣ ଶାନ୍ତି ଦବୁନି?
କଣ ତାକୁ ସାଇଜି କରିବୁନି?
ତାହେଲେ ତୁ କଣ ଚାହୁଁ? ତୁ ତୋ ସ୍ତ୍ରୀକି ଦେଇଥିବା କଥାକୁ ଭୁଲିଯିବୁ? ତାହେଲେ ତୁ କଣ ଚାହୁଁଛୁ? ତୋ ସ୍ତ୍ରୀର ପ୍ରତିଶୋଧ ନା ପୋଲିସର ଗୁଳି?
ମୋର ପ୍ରତିଶୋଧ ଦରକାର। ଶାନ୍ତି ପାଇଁ ମୁଁ ସବୁ କିଛି କରିପାରିବି। ହେ ବୀରେନ ବାବୁ, କହ କିଏ ମରିବ?
ମୋ ଜ୍ୱାଇଁ ପ୍ରୀତମ ଚମ୍ପତି ରାୟ।
ଆବେ ଶଳା ବୀରେନ ବାବୁ, ଆରେ ତୋ ଦିମାଗଟାକୁ ମାନିବାକୁ ପଡିବ ବେ। ଅବେ শালা, ମୁଁ ହାରାମି ହେଲେ ତୁଇ শালা ଚୁତିଆ ଅଛୁ ରେ, ଚୁତିଆ।
ଆରେ ଖାଲି ସେତିକି ନୁହେଁ, ୟା ପରେ ଜଗମୋହନ ଚମ୍ପତି ରାୟର ପାଳି। ଆଉ ତାପରେ ଅଜୁ ବେହେରା ଭଉଣୀ ବର୍ଷା, ତାକୁ ଆମ ରାସ୍ତାରୁ ହଟେଇ ଦେଲା ପରେ କଳେ ବଳେ କୌଶଳେ ଜଗମୋହନ ପୁଅ ପାଗଳା ସହିତ ବାହା କରି ଆମେ ସବୁ ଓଡ଼ିଆକୁ ହଟେଇବାକୁ ପଡ଼ିବ। ତାତି ବଢିବ, ଆଉ ରାତିର ତାତି ବଢିଲେ ତୋ ଖେଳଟା ଜମିବ।
ତୁ ମତେ ଛାଡ଼ିଦେ, ଛାଡ଼ିଦେ। ନାଇଁ, ତୁ ମତେ ଛାଡ଼ିଦେ ପାପି, ତୁ ମତେ ଛାଡ଼ିଦେ। ହେ ଭଗବାନ!
କେବେ ହବନି।